ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ି 4 ନିଖୋଜ। ଗତକାଲିରୁ ଏମାନେ ନିଖୋଜ ଅଛନ୍ତି। ନାକାମାମୁଡ଼ି ପଞ୍ଚାୟତରେ ଏହି ଅଘଟଣ ଘଟିଛି। ଚାଷ କାମ ସାରି ଡଙ୍ଗାରେ ଘରକୁ ଫେରୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା।
ଯିବା ଟିକେ ମନା କରିଥା, ଆଜିକା ଟିକେ ମନା କରିଥା।
ଡଙ୍ଗାରେ 7 ଜଣ ଥିଲେ।
ବେଶୀ ଅଲଗା କଲର କଲେକ୍ଟର ବି ଆଇଛି, ସବ୍ କଲେକ୍ଟର ଆଇବ,
ସେମାନଙ୍କ ମଧ୍ୟରୁ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ, ହେଲେ ବାକି 4 ଜଣଙ୍କ ପତ୍ତା ନାହିଁ।
ସବୁ ଆଇବେ।
ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରୁଛନ୍ତି।
କହିବୁ ଏମିତି ଗୋଟେ ଚୋରି ଅଛି, ତୋର ତୋର ପଳେଇବା।
ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନାହାନ୍ତି।
ମୁଁ କହିଦେଇଥିବି ସେଇଠି ଡାଲମା ଭାତ ଟିକେ କରି ଖାଇବା ଯନ୍ତ୍ରୀ ଲାଷ୍ଟରେ, ସେଇଠି ଡାଲମା ଭାତ କହିଦେଇଥିବି କିଛି ଖାଇଦେବା।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ି 4 ନିଖୋଜ। ଗତକାଲିରୁ ନିଖୋଜ ଅଛନ୍ତି 4 ଜଣ, କିନ୍ତୁ ନାକାମାମୁଡ଼ି ପଞ୍ଚାୟତରେ ଯେହେତୁ ଅଘଟଣ ଘଟିଛି, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇନଥିଲା, ଯାହାକି ସମୟ ପୂର୍ବରୁ ମଧ୍ୟ ସୂଚନା ଥିଲା। ଚାଷ କାମ ସାରି ଯେମାନେ ସେତେବେଳେ ଡଙ୍ଗାରେ ଘରକୁ ଫେରୁଥିଲେ, ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା ଭାରସାମ୍ୟ ହରାଇ। ଡଙ୍ଗାରେ 7 ଜଣ ଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ, ହେଲେ ବାକି 4 ଜଣଙ୍କର ପତ୍ତା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେଉଁ 4 ନିଖୋଜ ଅଛନ୍ତି ସେମାନଙ୍କ ବିଷୟରେ କିଛି ସନ୍ଧାନ ମିଳିଲାନି କି? ବର୍ତ୍ତମାନ କିଛି ଖୋଜାଖୋଜି କରାଗଲାଣି କି? ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? କାରଣ କିଛି ସମୟ ପୂର୍ବରୁ ଯେଉଁ ଆମ ପ୍ରତିନିଧି ଦେଉଥିଲେ ଚିତ୍ରକୋଣ୍ଡାର ପ୍ରତିନିଧି ସୂଚନା କି ଅଗ୍ନିଶମ ବିଭାଗକୁ ଏପର୍ଯ୍ୟନ୍ତ ଖବର ଦେଇନାହାନ୍ତି ଗାଁ ଲୋକେ।
ହଁ, ଦେଖନ୍ତୁ, ଗାଁ ଲୋକଙ୍କ କହିବା କଥା ଯେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି, କିନ୍ତୁ ଅଗ୍ନିଶମ ବର୍ତ୍ତମାନ ଯାହା ସୂଚନା ଅଛି ବାହାରିଛି ମାଲକାନଗିରିରୁ, କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ପାରିନି। ଯେ ରାସ୍ତା ଯେହେତୁ ଖରାପ ରହିଛି, ଏବେ ମଧ୍ୟ ପହଞ୍ଚି ପାରିନି। ଯଦି ଘଟଣା ଘଟିଛି ପ୍ରାୟ 24 ଘଣ୍ଟା ହୋଇଗଲାଣି। କାଲି ଠିକ ଏଇ ସମୟରେ ଗତକାଲି ଘଟଣାଟି ଘଟିଛି। ଏବେ ମଧ୍ୟ 4 ଜଣ ନିଖୋଜ ଅଛନ୍ତି, ସେଥିମଧ୍ୟରୁ ଜଣେ ଶିଶୁ ରହିଛନ୍ତି ଏବଂ 4 ଜଣ ଭିତରୁ 3 ଜଣ ଗୋଟିଏ ପରିବାରର, ଆଉ ଜଣେ ତାଙ୍କ ସମ୍ପର୍କୀୟ ରହିଛନ୍ତି। ସ୍ଥାନୀୟ ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପତ୍ତା ମିଳିପାରୁନି। ଗତକାଲି ସକାଳେ ସେମାନେ ଭୋରୁ ଦେଶୀ ଡଙ୍ଗା ସାହାଯ୍ୟରେ ଯୋଉ ଗାଁର ଯୋଉ ବାଲୁଆ ଡ୍ୟାମ ରହିଛି, ଜଳଭଣ୍ଡାର ଆର ପାର୍ଶ୍ୱରେ ଥିବା ଏକ ଦୀପ ସ୍ଥାନରେ ସେମାନେ ଚାଷ କରନ୍ତି, ତାଙ୍କ ଜମି ରହିଛି, ସେ ଚାଷ କରିବାକୁ ଯାଇଥିଲେ ଏବଂ ଚାଷ କରି ଫେରୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଏଭଳି ଘଟଣା ଘଟି 24 ଘଣ୍ଟା ହୋଇଗଲାଣି। ଯୋଉ 3 ଜଣ ପୁରୁଷ ଲୋକ ଥିଲେ ସେମାନେ ପହଁରି ପହଁରି କୂଳକୁ ଆସିଥିଲେ, କିନ୍ତୁ ଯୋଉ ମହିଳା ରହିଛନ୍ତି, ଶିଶୁ ରହିଛନ୍ତି, ସେମାନେ ପହଁରି ଆସିପାରିନଥିଲେ, ତେଣୁ ସେମାନେ ପାଣିରେ ବୁଡି ଯାଇଛନ୍ତି। ସେମାନଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନି। ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି। ଅଗ୍ନିଶମ ଗାଡି ବାହାରିଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନି। ନୀଳିମା।
ଜିତେନ୍ଦ୍ର, ପ୍ରାୟ କେତେ ସମୟ କେତେବେଳରୁ ଏ ଘଟଣା ଥିଲା? ତା ଛଡ଼ା ଯଦି ଦେଖିବା କି ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି, ଜଳଭଣ୍ଡାରେ ଅଧିକ ଜଳ ମଧ୍ୟ ନିଶ୍ଚିତ ଭାବରେ ରହିଛି, ତ ଯେଉଁ ଡଙ୍ଗାରେ ଯାଇଥିଲେ ଡଙ୍ଗା କେମିତି ବୁଡ଼ିଲା? ଭାରସାମ୍ୟ ହରାଇ ନା କିଛି ତ୍ରୁଟି ରହିଥିଲା? କ'ଣ ଘଟଣା ଘଟିଥିଲା? କ'ଣ କହୁଛନ୍ତି ଯେଉଁ 3 ଜଣ କୂଳକୁ ପହଁରିକି ପଳେଇ ଆସିଛନ୍ତି ସେମାନେ କ'ଣ କହୁଛନ୍ତି? କିଭଳି ଭାବରେ ଘଟଣା ଘଟିଥିଲା?
ହଁ, ଯୋଉ 3 ଜଣ କୂଳକୁ ଆସିଛନ୍ତି ପହଁରି ପହଁରି, ସେମାନଙ୍କ କହିବା କଥା ସେମାନେ ଯେ ସେମାନଙ୍କ ଜମି ରହିଛି ସେ ଜଳଭଣ୍ଡାରର ଆରପଟେ, ଜଳଭଣ୍ଡାର ରହିଛି, ଜଳଭଣ୍ଡାର ଆରପଟେ ଏକ ଦୀପ ସ୍ଥାନ ରହିଛି, ସେଠି ସେମାନେ ଜମି ରହିଛି। ଏମାନେ ଚାଷ ପାଇଁ ଗତକାଲି ଭୋରୁ ସେମାନେ ଯାଇଥିଲେ ଏବଂ ଚାଷ ଶେଷ କରିକିରି ସେମାନେ ଦେଶୀ ଡଙ୍ଗା ସାହାଯ୍ୟରେ ଫେରିବା ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ସେମାନେ ଚାଷ କାମ ସରାଇ ଫେରୁଥିଲେ, ସେମାନେ ବହୁ କଷ୍ଟରେ ସେମାନେ କୂଳକୁ ଫେରିଥିଲେ। ଜଳଭଣ୍ଡାର ଯେହେତୁ ପାଣି ଭର୍ତ୍ତି ରହିଛି, ଫୁଲ ରହିଛି, ତେଣୁ କୂଳକୁ ଫେରିବା ଦୂର ରହୁଛି। ପହଁରି ପହଁରି ପୁରୁଷମାନେ ବହୁତ କଷ୍ଟରେ ପହଞ୍ଚିଥିଲେ ମଧ୍ୟ ଅନ୍ୟମାନେ ପହଞ୍ଚି ପାରିନାହାନ୍ତି, ତେଣୁ ସେମାନେ ବୁଡି ଯାଇଛନ୍ତି। ଯାହା ଜଣାପଡୁଛି ସେମାନଙ୍କ ବର୍ତ୍ତମାନ ମୃତଦେହ କିମ୍ବା କୌଣସି ଜାଗାରେ ଜୀବିତ ସେମାନେ ଲାଗିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାଖରେ ସୂଚନା ନାହିଁ। ସେମାନେ
ତ କେତେବେଳେ ସୁଦ୍ଧା ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚିବେ ଜିତେନ୍ଦ୍ର? ଖବର ପାଇସାରିଲେଣି ଯେହେତୁ, କେତେବେଳେ ସୁଦ୍ଧା ପହଞ୍ଚିବେ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ଯାହା ଜଣାପଡୁଛି ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ପହଞ୍ଚିବେ। ସେମାନେ ମାଲକାନଗିରି ଯେହେତୁ ବାହାରିଛନ୍ତି, କି ନାକାମାଉଡ଼ି ଯୋଉ ରହିଛି, ନାକାମାଉଡ଼ି ପର୍ଯ୍ୟନ୍ତ ଗାଡି ଯିବ, ତ ଆଗକୁ ଯୋଉ ଗାଁ ରହିଛି ସେଠି ଗାଡି ଯିବା କଷ୍ଟକର, ତେଣୁ ସେମାନେ କେମିତି ପହଞ୍ଚିବେ ସେଠାରେ ତା ସେ କଥା। ଯାହାହେଲେ ବି 2 ଘଣ୍ଟା ସମୟ ଲାଗିବ ପହଞ୍ଚିବା ପାଇଁ। ଅଗ୍ନିଶମ ବିଭାଗ ପହଞ୍ଚିଲେ ଗ୍ରାମବାସୀ ସହାୟତାରେ ମଧ୍ୟ ଖୋଜାଖୋଜି ଜୋରସୋର କରାଯିବ ବୋଲି ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର।
ନୀଳିମା।
ଏଇଟା ଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।